କୋରାପୁଟରୁ ସମୁଦାୟ 67 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ମେଲ୍ 44 ଏବଂ ଫିମେଲ୍ 23। ଟିଏମ୍ସିରୁ କେହି ଚିହ୍ନଟ ହୋଇନାହାନ୍ତି। ହୋମ୍ କ୍ୱାରେଣ୍ଟାଇନ୍ 57 ଅଛନ୍ତି। ତା ଭିତରେ କଣ୍ଟେନମେଣ୍ଟ ଜୋନ୍ରୁ ବାକି ପଜିଟିଭ କେସ୍, ଡାଇରେକ୍ଟ କଣ୍ଟାକ୍ଟ ମିଶିକିରି ଟୋଟାଲ 64। ଆମେ ଦୁଇ ଜଣ ହେଲ୍ଥ ପର୍ସନେଲ ଅଛନ୍ତି ଏବଂ ତିନି ଜଣ ପୁଲିସ ପର୍ସନେଲ ଅଛନ୍ତି ଏବଂ ଜଣେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ନବରଙ୍ଗପୁର ରିଟର୍ଣ୍ଣି, ଜଣେ ଆନ୍ଧ୍ରା return. Details of positive case: ଗୋଟେ କେସ୍ ବନ୍ଧୁଗାଁ ବ୍ଲକର, ଗୋଟେ କେସ୍ କାଥରଗଡ଼ା ଭିଲେଜ ବୋରିଗୁମ୍ମା ବ୍ଲକର, ତିନୋଟି କେସ୍ ଦଶମନ୍ତପୁର ବ୍ଲକର। ଗୋଟେ ଗୋଟେ କେସ୍ ରହୁଛି ଏଇଭଳି ଦଶମନ୍ତପୁରର କିଲାର ଗାଁର ଡି ସୁଜୁଜି ଆଉ ରୋହିଆମ୍ବ। ଗୋଟେ କେସ୍ ରହିଛି ଘଟବଗରା ଭିଲେଜ, ଜୟପୁର ବ୍ଲକ। 19ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର, ତିନୋଟି କେସ୍ ଲିଙ୍ଗରାଜ ନଗର, ଦୁଇଟି କେସ୍ ଏନକେଟି ରୋଡ, ଆଠଟି କେସ୍ ରହିଛି କାପୁର ଷ୍ଟ୍ରିଟ୍, ଦୁଇଟି କେସ୍ ରହିଛି କୁନ୍ଦରଗୁଡ଼ା ଭିଲେଜ ଏବଂ ଗୋଟିଏ ଗୋଟିଏ କେସ୍ ରହିଛି ଇରିଗେସନ କଲୋନୀ, ଗାନ୍ଧୀନଗର, ତାପରେ ନଡ଼ିଆବାଡ଼ ଷ୍ଟ୍ରିଟ୍ ଆଉ ଗୋଟେ ନେହେରୁ ନଗର। ସିମିଲାରଲି 12ଟି କେସ୍ ରହିଛି କୋରାପୁଟ ବ୍ଲକର, ପାଞ୍ଚଟି କେସ୍ ରହିଛି ସେକ୍ଟର 2 ନାଲକୋ ଦାମନଯୋଡ଼ି, ଛଅଟି କେସ୍ ମାଥାଲପୁଟ, ଗୋଟେ କେସ୍ ରହିଛି ନାଲକୋ ଟାଉନସିପ୍। 11ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ତିନୋଟି କେସ୍ ରହିଛି ପୁଲିସ ଲାଇନର, ଦୁଇଟି କେସ୍ ରହିଛି ପୂଜାରୀପୁଟ, ତିନୋଟି କେସ୍ ରହିଛି ଜେଲ୍ କଲୋନୀ, ଗୋଟେ ଗୋଟେ କେସ୍ ରହିଛି ଭାଲା ଷ୍ଟ୍ରିଟ୍ ନିୟର ବାଟମଙ୍ଗଳା ଟେମ୍ପଲ, ଆଉ ଗୋଟେ ହାତୀ ଲାଇନ, ଆଉ ଗୋଟେ କହ୍ନେଇପୁଟ। ଗୋଟେ କେସ୍ ରହିଛି ଗୁଣ୍ଡାଲ ଭିଲେଜ, କୁନ୍ଦ୍ରା ବ୍ଲକ। ଦୁଇଟି କେସ୍ ରହିଛି ଲମତାପୁଟ ବ୍ଲକ, ଗୋଟେ କେସ୍ ରହିଛି ହରିମୁଣ୍ଡା ଭିଲେଜ, ଆଉ ଗୋଟେ ରହିଛି କାକଲପଡ଼ା ଭିଲେଜ। ଚାରୋଟି କେସ୍ ଲକ୍ଷ୍ମୀପୁର ବ୍ଲକର, ତିନୋଟି କେସ୍ ରହିଛି ବ୍ଲକ କଲୋନୀର, ଗୋଟେ କେସ୍ ରହିଛି ଲକ୍ଷ୍ମଣର, ଗୋଟେ କେସ୍ ପଣ୍ଡୁଆ ଭିଲେଜ, ନନ୍ଦପୁର ବ୍ଲକ, ଚାରୋଟି କେସ୍ କାସ୍ପାୱାଲସା ଭିଲେଜ, ନାରାୟଣପାଟଣା ବ୍ଲକ, ସାତୋଟି କେସ୍ ସେମିଳିଗୁଡ଼ା ବ୍ଲକ। ତା ଭିତରୁ ଛଅଟି କେସ୍ ରହିଛି ଭେଜାପୁଟର ଏବଂ ଗୋଟେ କେସ୍ ରହିଛି ଭରତୁଣୀ ଭିଲେଜ। ସମୁଦାୟ ଆମେ ଯଦି ଦେଖିବା ଯେ ୟା ଭିତରେ ଯେଉଁମାନେ ଅଲରେଡି ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଆସି ଏମାନେ ସଂକ୍ରମିତ ହୋଇଛନ୍ତି। କାଲି ବି ମୁଁ ଏଇ ବିଷୟରେ କହିଥିଲି। ରାଜ୍ୟ ସରକାର ତାଙ୍କର ଟେଷ୍ଟିଂ ଯେଉଁ ଟାର୍ଗେଟ ତାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ କି ଏଇ ମାସର ଶେଷ ସପ୍ତାହଟା ଷ୍ଟେଟର ଟାର୍ଗେଟ ରହୁଛି ମିନିମମ୍ 1 ଲାଖ। ସେଇ ଅନୁସାରେ ପ୍ରତି ଜିଲ୍ଲାକୁ ଟାର୍ଗେଟ ଦିଆଯାଇଛି। କୋରାପୁଟରେ ମଧ୍ୟ ସେଇଭଳି ଟାର୍ଗେଟ ଦିଆଯାଇଛି। ଦୈନିକ ଟାର୍ଗେଟ 2000ରୁ ଆରମ୍ଭ କରି ପ୍ରାୟ 1800 ପ୍ଲସ୍ କେସ୍ରୁ ଆରମ୍ଭ କରି ଏଇଟା ପ୍ରାୟ 3500 ପାଖାପାଖି କେସ୍ ରହିଛି ଏଇ ମାସ ଶେଷ ବେଳକୁ ପର ଡେ। ତେଣୁ ଆମେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି କରିଛୁ ଯେ ପ୍ରତି ବ୍ଲକରେ ଆମେ ସ୍ୱାବ କଲେକ୍ସନ ସେଣ୍ଟର ଆମେ କରିବୁ। ପିଏଚସି, ସିଏଚସିରେ ମଧ୍ୟ ହବ। ତା ବ୍ୟତୀତ ଆହୁରି ଅନ୍ୟ ଜାଗାରେ ମଧ୍ୟ ଯୋଉଠି ଆମେ ଭିଲେଜ ବା ଜିପି କୁ ୟୁନିଟ୍ ହିସାବରେ ନବୁ, ସେଇ ଅନୁସାରେ ଆମେ ତାର ଯୋଉ ସ୍ୱାବ ଟେଷ୍ଟିଂ ସେଣ୍ଟର କରିବୁ ଏବଂ ସ୍ୱାବ ପରୀକ୍ଷଣ ହବ। ଅଲମୋଷ୍ଟ 90% ଏବଭ ଯୋଉ ସ୍ୱାବ ଟେଷ୍ଟ ହବ, ସେଟା ଆଣ୍ଟିଜେନରେ ଟେଷ୍ଟ ହବ ଏବଂ ଆମର RTPCR ଯୋଉଟା କୁହାଯାଉଛି, ସେଇଟା ପର ଡେ 200 ଟାର୍ଗେଟ ରହିବ। ତେଣୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏଇ ଯୋଉ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯାଉଛି, ତାର ଗୋଟିଏ ଲକ୍ଷ୍ୟ ହେଲା ଯେ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ପର ଡେ 1 ଲାଖ ଏବଂ ମୋର ଦାନ୍ 50,000 ଏହି ହିସାବରେ ଟେଷ୍ଟ କରାଯାଉଛି। ତାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଆମ ଭିତରେ ଯଦି କୌଣସି ସଂକ୍ରମିତ ବ୍ୟକ୍ତି ଲୁଚି ରହିଛନ୍ତି, ଆମେ ଏହି ଟେଷ୍ଟ ମାଧ୍ୟମରେ ସେମାନଙ୍କୁ ବାହାର କରିବା। ବାହାର କରିବା ଅର୍ଥ ନୁହଁ ଯେ ସେମାନଙ୍କୁ ଆମେ କୋଉ ଗୋଟେ ଅନ୍ୟ ଗୋଟେ ରାଜ୍ୟକୁ ପଠେଇଦେବା। ହୋମ୍ ଆଇସୋଲେସନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ସୁବିଧା ଅଛି ସେମାନେ ହୋମ୍ ଆଇସୋଲେସନ ରହିବେ। ତେଣୁ ଆମେ ଯେଉଁମାନଙ୍କର ଘରେ ସୁବିଧା ରହିଛି, ଯେଉଁମାନେ ହୋମ୍ ଆଇସୋଲେସନ ରହିପାରିବେ ଏବଂ ଇଚ୍ଛୁକ ବ୍ୟକ୍ତି ଏବଂ ତାଙ୍କର କୌଣସି କୋମର୍ବିଡିଟି ନାହିଁ ବା ଅନ୍ୟାନ୍ୟ ରୋଗ ନାହିଁ ଯେଉଁଟାକି ହାୟର ଟ୍ରିଟମେଣ୍ଟ ଦରକାର ପଡ଼ିବ, ସେ ରୋଗୀମାନେ ତାଙ୍କର ଘରେ ରହିପାରିବେ ଏବଂ ସେମାନେ ତାପରେ ଘରୁ ସେମାନେ ରିକଭର ହେବେ ବା ସୁସ୍ଥ ହେବେ। ଏବଂ ଯେଉଁ କେସ୍ରେ ଆମେ ଦେଖିବୁ ଯେ ତାଙ୍କର କୌଣସି ଲକ୍ଷଣ ଅଛି ଯୋଉଟାକି ଟିକେ ଅଧିକ ଟ୍ରିଟମେଣ୍ଟ ଦରକାର ହବ, ସେ କେସ୍ରେ ଆମେ ଅତି ବେଶୀରେ Covid care centre or Covid hospital ଏଠୁକୁ ଆମେ ପଠେଇବୁ। ତେଣୁ ଜନସାଧାରଣ ମାନେ ଶାନ୍ତି ଶୃଙ୍ଖଳାର ସହ ଏଇ ଯୋଉ କ୍ୟାମ୍ପ ଗୁଡ଼ିକ ହବ, ସେଇ କ୍ୟାମ୍ପ ଗୁଡ଼ିକରେ ଯୋଗଦାନ କରି ସେମାନେ ତାଙ୍କର ସ୍ୱାବ ପରୀକ୍ଷଣ କରାଇବେ ଏବଂ ସେମାନଙ୍କୁ ତାଙ୍କର ଲକ୍ଷଣ ଦେଖିକି ଯାହା ଆଡଭାଇସ୍ ଦିଆଯିବ ଯେ ସେମାନେ ହୋମ୍ ଆଇସୋଲେସନ ରହିବେ ବା କୋଭିଡ କେୟାର ସେଣ୍ଟରକୁ ଆସିବେ ବା କୋଭିଡ ହସ୍ପିଟାଲ, ତାକୁ ନିଶ୍ଚିତ ଭାବରେ ପାଳନ କରିବେ। କାରଣ ଆମେ ଯଦି ସାଚୁରେସନ ମୋଡରେ ଯିବା, ତାହେଲେ ହିଁ ସଂକ୍ରମଣ ନିଶ୍ଚିତ ଭାବରେ କମିବ। ଆପଣମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏକଦା 700, 500, 600, 400 ଏଇଭଳି ସଂକ୍ରମଣ ଥିଲା। କାରଣ ସେତେବେଳେ ସମୁଦାୟ ସେମାନେ ଟେଷ୍ଟିଂ କରିକି ସାଚୁରେସନ ମୋଡରେ। ବର୍ତ୍ତମାନ ଲେସ୍ ଦ୍ୟାନ୍ 300 କଣ୍ଟିନ୍ୟୁଅସ୍ ଚାଲିଛି। ଗଜପତି ଜିଲ୍ଲା କଥା ମଧ୍ୟ ସେଇଭଳି ଭାବରେ ଦେଖନ୍ତୁ। ତେଣୁ ଆମର ମଧ୍ୟ ସେଇ ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତ ଜନସାଧାରଣ, ଲୋକପ୍ରତିନିଧି ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଆମର ସିଭିଲ ସୋସାଇଟି ଅର୍ଗାନାଇଜେସନ ରହିଛନ୍ତି, ଏନଜିଓ ଭାଇମାନେ ରହିଛନ୍ତି, ପିଆରଏ ମେମ୍ବର୍ସ ରହିଛନ୍ତି, ସମସ୍ତେ ଏହି କାମରେ ଅକୁଣ୍ଠ ସହଯୋଗ କରନ୍ତୁ। ଏବଂ ଗାଁରେ ଯେଉଁ ଲୋକମାନେ ଅଯଥାରେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଗାଁରେ ଗୋଟେ କେସ୍ ଯଦି ପଜିଟିଭ ତାଙ୍କ ଘରେ ରହିଗଲା, ତାହେଲେ ସେ ସମସ୍ତଙ୍କୁ ଆକ୍ରାନ୍ତ କରିଦେବ, ତାହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କାହିଁକି ନା ଆସିମ୍ପଟୋମାଟିକ କେସ୍ ଗୁଡ଼ିକ ସହଜରେ ସେଇଟା ଇନଫେକ୍ଟ ସେମାନେ କରନ୍ତିନି। ସେମାନେ ତେଣୁ ଘର ଭିତରେ ରୁହନ୍ତୁ ଏବଂ ଘର ବାହାରକୁ ବାହାରନ୍ତୁନି। ତାଙ୍କର ଯେତିକି ଦିନ ତାଙ୍କର କ୍ୱାରେଣ୍ଟାଇନ ରହିଛି, ଆଇସୋଲେସନ, ସେଇ ଯୋଉ 14 ଡେଜ୍ ରହିଛି, ସେ 14 ଡେଜ୍ ସେ ଘର ଭିତରେ ରୁହନ୍ତୁ ଏବଂ ଆରାମରେ ରୁହନ୍ତୁ। ଘରର ଯୋଉ ପରିବେଶ, ସେଥିରେ ସେମାନେ ଶୀଘ୍ର ସୁସ୍ଥ ହେବେ। କାରଣ ସେଇଟା ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର। ସେମାନଙ୍କର ଘର ଲୋକ ରହିବେ, ସେମାନେ ଦୂରେଇକି ଟିକେ ରହିବେ ତାଙ୍କଠୁ, ତାଙ୍କ ସାଙ୍ଗରେ ଏକୁ କରିବେନି, ମିଶିବେନି, ସେମାନେ ଦୂର ରହିବେ ଏବଂ ଯାହାଫଳରେ କି ସେ ଶୀଘ୍ର ସୁସ୍ଥ ହେବେ ଏବଂ କୌଣସି ଆସିମ୍ପଟୋମାଟିକ ପେସେଣ୍ଟ ସେ କୌଣସି କ୍ଷତି ହବାର ନାହିଁ କି ସିମ୍ପଟୋମାଟିକ ପେସେଣ୍ଟ ବି ଯଦି ମାଇଲ୍ଡ ରହିଥିବ, then also they can stay in home.